ଘରକୁ ମାଛ ଆସିଲା, ନାଲି ବୋରେଇ ଆଜି ନେଇକି ପଳେଇ। ତରକାରୀ ଦେଖନ୍ତୁ କେମିତିଆ ହେଇଛି। ଏଇଟା ଯେଉଁ ଇଏ ପାଣିଆଖିଆ ମାଛ ତରକାରୀ, ଆଉ କଲର୍ ଦେଖିପାରୁଥିବେ। ଏଇଟା ମୁଁ ତରକାରୀ ବଢ଼ା ହେଇ ସରିଛି। ଆଉ ଏଇଟା ହେଉଛି କି ମାଛ ଏଇଟା ଥିଲା?
ବୋରେଇ, ନାଲି।
ବୋରେଇ ମାଛ। ଆଉ ଇଏ ହେଇ ପାଣିଆଖିଆ।
ବୋରେଇ ଭଜା, ଏଇଟା ହେଉଛି ପାଣିଆଖିଆ ଚୁଡ଼ଚୁଡ଼ା।
ଆଉ ପାଣିଆଖିଆ ବି ମାଛ ଅଛି ଭଜା। ଏଇ ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ମୁଁ ଆସିଲି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଜିର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିବ ତ ପ୍ଲିଜ୍ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
200। ଆମକୁ ପାଇଁ ଗୋଟେ ପାଣି ନବ। ଇଏ କେତେ? 500 ଟଙ୍କା। ଆରେ ଦେଖୁନୁ ବେ। ଏଇଟା ପକା। ହଁ, ସେଇଟା 500 ଗ୍ରାମ ଆଉ 60 ଗ୍ରାମ ହିସାବ କରୁଛ।
ମାଛ ହେଇ ଧୋଇଦେଲୁ।
ଏଇଟା ପାଣି ଆଖିଆ ଧୁଆ ହବ।
ଏଇଟା ପାଣି ଆଖିଆ।
କେତେ ବଡ଼ ମାଛ ଦେଖୁଛୁ? ଏତେ ବଡ଼ ପାଣି ଆଖିଆ ଦେଖିଛୁ?
ଆମ ସବୁ ଗାଁକୁ ଆସିଲେ ଏତେ ବଡ଼ ବଡ଼ ଆସେ, ଛୋଟ ମିଡ଼ିୟମ୍ ସାଇଜ୍ ଆସେ। ଆଗରୁ ପାଣିଆଖିଆ ମାଛ 70 ଟଙ୍କା, 80 ଟଙ୍କାରେ ଆମେ ଖାଇଛୁ।
500 ଟଙ୍କା କିଲୋ।
ଏବେ କୁଆଡ଼େ 500।
ପ୍ରବଳ କଣ୍ଟା, ହାତକୁ ଲାଗୁଛି।
କଣ୍ଟା ବା ପ୍ରବଳ।
ଇଲିଶ ଟାଇପ୍ର ଟେଷ୍ଟ ଆର ନାଇଁ?
ହଁ, ଆମେ ସବୁ ବେଶୀ ଖାଉ। ଆମ ଗାଁରେ ଏଗୁଡ଼ା ସବୁ ବେଶୀ ଖାଆନ୍ତି ପାଣିଆଖିଆ।
ତମ ଗାଁରେ ପାଣି ଆଖିଆ ଘାଣ୍ଟ ହୁଏ ବା?
ଟେଷ୍ଟି ବା ମାଛ, କଣ୍ଟା ମାଛ ଯାକ ହିଁ ଟେଷ୍ଟି, ଜାଣିନା କି? ଆଉ ଏଇ ମାଛର ଗୋଟେ ଅଲଗା ପ୍ରକାର ବାସ୍ନା।
ଇଲିଶ ଟାଇପ୍ର। ପୁରା ସଫା ମାଛ।
ଏ ହେଇଗଲା, ଏବେ ଲୁଣ ହଳଦୀ ଗୋଳେଇ ଦେବା।
ଲାଗିବନି।
ହଳଦୀ ଗୋଳା ସରିଲା, ହଳଦୀ ଲୁଣ ଗୋଳା ହେଲା। ଏ ମାଛ ଏବେ ଭଜା ହେବ।
ଯେତିକି କର ସବୁ।
ପାଣିଆଖିଆ ମାଛ ଭଜା ହେବ। ଆଗେ ପାଣିଆଖିଆ ମାଛ ଭଜା ହେଲା, କାହିଁକି ନା ମାଛ ତେଲ ବାହାରିବ। ଏତେ ବଡ଼ ମାଛଟା, ଏଠି ତେଲ ବାହାରିବ। ଭାଜିବାକୁ ଏବେ ପକେଇଦେଲେ। ଏଇ ପାଣିଆଖିଆ ମାଛ ଇଏ ଭାଜି ଦେଇଛନ୍ତି। ଏଇଟାକୁ ଏଇଖା ମୁଁ ମସଲା ଦେଇକି ଫ୍ରାଏ କରିଦେବି। ଏଇ ବାଟିକି ଏଇଠି ରଖିଦେଇଛି, ମାନେ ସୋରିଷ ବାଟଣ ଦେଇଛି, ପିଆଜ, ରସୁଣ ଆଉ ସୋରିଷ ଜିରା ବଟା ହେଇଛି। ଆଉ ଏଇ ମାଛ ହେଇ ଥୁଆ ହେଇଛି, ବୋରେଇ ମାଛ ଇଏ ହେଇ ଭାଜୁଛନ୍ତି। ଆକ୍ଚୁଆଲି ଆଜି ବୋଉ ହେରିକା ପଳେଇଛନ୍ତି ଘରକୁ, ଆଉ ସେଇଥିପାଇଁ ମାନେ ଟିକେ ବହୁତ ପ୍ରୋବ୍ଲେମ୍। ଏଇଠି ଗୁଦୁକୁ ଟିକେ ଦେଖିଦିଅନ୍ତୁ, ଭାରି ଦୁଷ୍ଟ ହେଉଛି। ଏଇଠି ଇଏ ଜଗିଛନ୍ତି, ଏପଟେ ମାଛ ଭାଜୁଛନ୍ତି। ଆଉ ଆଜି ମାନେ ବହୁତ ପ୍ରୋବ୍ଲେମ୍ ଆମର। ଆମେ ଦୁଇ ଜଣ ଅଛୁ, ତାକୁ ଜଗିବାକୁ ପଡ଼ୁଛି, ରୋଷେଇ ବି କରିବାକୁ ପଡ଼ିବ। ତ ମୁଁ ଯାଉଛି ଏବେ ଆଳୁଟା କାଟିଦେବି।
ଟମାଟୋ ଏଇଟା କାଟିକି ରଖିଦେଇଛି, କଞ୍ଚା ଲଙ୍କା ଦୁଇଟା ଥୋଇଛି। ଆଉ ଏଇ ମାଛ, ପାଣିଆଖିଆ ମାଛଟାକୁ ଏଇଖା ମୁଁ ଝାଲ କରିବି ସୋରିଷ ବାଟଣ ଦେଇକି। ଆଉ ମାଛ ତ ଏଇ ମାଛ ଭଜା ଚାଲିଛି। ଆଉ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆହୁରି ଅଛି ଏତେ ଗୁଡ଼ାକ, ଆହୁରି ତିନି ଦୁଇଥର ଖଣ୍ଡେ ହବ ଯେତିକି ଅଛି। କ'ଣ କରୁଛି ଇଏ? ମାନେ ଆକୁ ଯଦି ଆମେ 5 ମିନିଟ୍ ନ ଜଗିବୁ, ଇଏ ଗୋଟେ କେସ୍ କରିଦେଇଥିବ। ଆଜି ପୁରା ଘର ଦ୍ୱାର ହିଁ ଦେଖନ୍ତୁ କେମିତି ବେଙ୍ଗଳା ହେଇକି ପଡ଼ିଛି। ବୋଉ ଥିଲାବେଳେ ସେ ତାଙ୍କର ଇଏ କରୁଥିଲେ, ଆମେ ପୁଅକୁ ଧରିକି ହେଇ କେମିତି ଚାଲିଛି। ଗୁଡୁ ଦେହ ବି ଭଲ ନାହିଁ, ତାର ଟିକେ ଝାଡ଼ା ଫାଡ଼ା ସକାଳୁ ହେଉଥିଲା, ଆଉ ତାକୁ ଗୋଟେ ଡାଇପର ସେଇଥିପାଇଁ ପିନ୍ଧେଇ ଦେଇଛି। ସବୁ ଜିନିଷ ଯୋଉଠୁ ଯାହା ଦେଖୁଛି, ଭାବୁଛି ବୋଧେ ମୁଢ଼ି କି କ'ଣ, ସେ ଭାବିକି ପାଟିରେ ପୁରେଇ ଦେଉଛି। ଦେ ସେଟାକୁ। ଟମାଟୋ ମୋର ଆଉ ଦରକାର ନାହିଁ।
ତାକୁ ପଦାରେ କ'ଣ ପାଇଁ ପକେଇଛୁ?
ରଖିଦେବା ଆଉ। ଚାଲିଲେ ଚାଲିଲେ, ଖାଲି କହୁଛି ବାହାରକୁ ଯିବ। ଆଉ ଏଇଟା ହେବ ସୋରିଷ ବାଟଣ ଦିଆ ହେଇ ଆଳୁ ଝୋଳ ହେବ ତରକାରୀ, ଯେଉଁ ଏଇ ଯେଉଁ ବୋରେଇ ମାଛ ଯେଉଁ ଆଣିଥିଲେ। ଆଉ ମୁଁ ଏଇଟା ତ କରିବି। ଆଉ ଏଇଠି କଢ଼େଇଟା ଫାଙ୍କା ଅଛି, ଏଇଟାରେ ମୁଁ ମାନେ ପାଣିଆଖିଆ ମାଛ ରୋଷେଇ କରିବି। ଏଇଠି କଷୁଛନ୍ତି, ମସଲାଟା ଜାରି ହେଇଗଲା ପରେ ସେ ତାଙ୍କର ଆଳୁ ଫାଳୁ ପକେଇବେ। ଆଉ ଆଳୁ ପକେଇଦେଲେ ଖଡ଼ିକା ଏଠି ଅଛି। ପାଣି ଦଉଥିବ, କାହିଁକିନା ସୋରିଷ ବାଟଣ କଷିଦେଲେ ପିତା ହେଇଯିବ, ବୁଝିପାରିଲ? ପାଣି ଦେଇଦିଅ, ପାଣି ଦେଇଦିଅ, ଡାଇରେକ୍ଟ ପାଣି ଦେଇ ସେ ପୁରା ସିଝୁ, ପୁରା ସିଝି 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 ପୁରା ପାଣି ଦେଇଦେବେ। ଆଉ ସୋରିଷ ବାଟଣ ତ ଜାଣିଥିବେ, ମୁଁ ସୋରିଷ ବାଟଣ ତରକାରୀଟା ଏତେ ଦେଖାଉନି, ମାନେ ଅଳ୍ପ ଦେଖେଇଲି। ଏଇଟା ମୁଁ ଏଇଟାକୁ କରିବି, ଏଇଟା ବି ସେଇ ପ୍ରୋସେସ୍ରେ ହେବ, ମାନେ ଏଇ ପାଣିଆଖିଆ ମାଛଟା। ଆଉ ଇଏ ଅଲରେଡ଼ି ପାଣି ଦେଇ ସାରିଲେଣି, ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବେ ପାଣିଟା। ଆଉ ଟିକେ ଦେଲନି।
ଦଉଛି ରହ, ସେ ଗୋଳେଇକି ଦେଖୁଛି କେତେ ହଉଛି ତାପରେ।
ହଁ, କାହିଁକିନା ସୋରିଷଟା ସିଝିବ ନା ପୁରା। ପାଣି ଦେଇକିରି ଏକୁ ଘୋଡ଼େଇ ଦେବେ। ଆଉ ଭଲସେ ସୋରିଷ ସିଝି ସାରିଲା ପରେ, ଆଳୁ ସିଝି ସାରିଲା ପରେ ତାପରେ ଯାଇ ମାଛ ପଡ଼ିବ। ମୁଁ ବସେଇଦେଲି କଢ଼େଇ, ଆଉ ଟିକେ ତେଲ ଦେଇଦେଇଛି, ସୋରିଷ ତେଲ। ଆଉ ସବୁ ଜିନିଷ ଏଇଠି ଦେଖନ୍ତୁ, ମୁଁ ସବୁ ଜିନିଷ ରେଡ଼ି କରିକି ରଖିଦେଇଛି, ଆଉ ବାସ୍ ଖାଲି ଷ୍ଟାର୍ଟ କରିବି। ଲୁଣ ହଳଦୀ ରଖିଛି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ମୁଁ ଆଗେ କଞ୍ଚା ଲଙ୍କା ଯେଉଁଟା ରଖିଥିଲି କାଟିକି, ଆଗେ ଏଇ ଦୁଇଟା କଞ୍ଚା ଲଙ୍କା ଆଧରେ ମୁଁ ଦେଇଦେବି, କାହିଁକିନା କଞ୍ଚା ଲଙ୍କା ଟିକେ ଦେଲେ ଭଲ, ଟିକେ ବାସ୍ନା ଭଲ ହେବ। ତ କଞ୍ଚା ଲଙ୍କା ମୁଁ ଦୁଇଟା ଦେଇଦେଲି। ମୁଁ ଟିକେ ରାଗ କମ୍ ଖାଆନ୍ତି। ତାପରେ ଟମାଟୋ ଦେବି। ଟମାଟୋଟା ଭଲସେ ଜରିଗଲା ପରେ ତାପରେ ସୋରିଷ ବାଟଣଟା ଦେବି। ଆକୁ ଟିକେ ଭଲସେ କଷିଦିଏ, ଟମାଟୋଟାକୁ ଭାଜିଦିଏ ଭଲସେ। ଟମାଟୋ ହେଇ ଏବେ ହେଇଗଲାଣି। ମୁଁ ଏବେ ଆ ଦେହରେ ମସଲା ଦେଇଦେବି। ସୋରିଷ ବାଟଣ ଯେଉଁ ଅଛି ସେଇଟାକୁ ଆ ଦେହରେ ଏବେ ଦେଇଦେବି। ସୋରିଷ ବାଟଣରେ ତ ଜାଣିଥିବେ ବେଶୀ କିଛି ଜିନିଷ ଦିଆ ହୁଏନି, ଆଉ କିଛି ଅଲଗା ମସଲା ବି ଦିଆହେବନି, କେବଳ ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଦେଇ ପକେଇବି ଆ ଦେହରେ। ଦେଇଛି ଦେଖନ୍ତୁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଗୋଳେଇ ଦେବା। ଆ ଦେହରେ ମୁଁ ଡାଇରେକ୍ଟ ଏବେ ପାଣି ଦେଇଦେବି। ବେଶୀ ସମୟ କଷିବିନି, କାହିଁକିନା ପିତା ହେଇଯିବ। ପାଣି ଦେଇଦେଲି, କାହିଁକିନା ଏଇଟା ଶୁଖିଲା ଶୁଖିଲା ହେବ, ସେଥିପାଇଁ ମୁଁ ପାଣି ଦେଇଦେଲି। ଦେଖନ୍ତୁ, ବାଜିବ ପୁଅ।
ତରକାରୀ ଏବେ ହେଇଗଲାଣି, ମାନେ ଫୁଟିଗଲାଣି, ପ୍ରପର୍ ଫୁଟିଗଲାଣି, ଆଉ ସବୁ ସିଝିଗଲାଣି। ଆଳୁ ବି ହେଇ ସିଝି ଯାଇଛି ପୁରା। ଏଇ ଆଳୁ ଦେଖେଇ ଦେଉଛି, ଦେଖିପାରୁଥିବେ, ଏଇ ଆଳୁଟା ସିଝିଗଲାଣି। ଆଉ ଏବେ ଆମେ ମାଛ ପକେଇଦେବା। ଆମର ଏକାଥରେ ତରକାରୀ ରନ୍ଧା ହେଇଛି, ମାନେ ପୁରା ରାତି ଯାକେ ଖିଆ ହେବ, କାହିଁକିନା ପୁଣି ରାତିରେ ରୋଷେଇ କରିବାକୁ ପ୍ରୋବ୍ଲେମ୍। ତ ସେଇଥିପାଇଁ ଇଏ ରହିଲା ଏତିକ, ଏ ତରକାରୀରେ ପଡ଼ିବ, ମାନେ ପାଣିଆଖିଆ ମାଛ ରହିଲା, ଏ ବୋରେଇ ମାଛ ପଡ଼ିଗଲା। ଏ ହେଇଗଲା। ଏଟା ଟିକେ ଫୁଟିଗଲା ପରେ ତା ଦେହରେ ଟିକେ ଖାଲି ଧଣିଆ ପତ୍ର ପଡ଼ିବ। ଆଉ ଧଣିଆ ପତ୍ର ଏଇ ମୁଁ ଛିଣ୍ଡେଇକି ରଖିଛି, ଆଉ ଛିଣ୍ଡଉଛି, ଆସିଥିଲା, ଥୁଆ ହେଇଛି। ଆଉ ଆକୁ ଧଣିଆ ପତ୍ର ପଡ଼ିବ, ଆକୁ ଧୋଇ ଦେଇକି ତରକାରୀରେ ପକେଇବି। ଧଣିଆ ପତ୍ର ଏଥର ପଡ଼ିଲା। ଗୋଟାଏ ତରକାରୀ କମ୍ପ୍ଲିଟ୍ ହେଇଗଲା ଆମର। ଆଉ ଗୋଟାଏ ତରକାରୀ ବି ମସଲା ହେଇଗଲାଣି, ଆଉ ତା ଦେହରେ ବି ପଡ଼ିବ। ସେତିକି ଥାଉ ଧଣିଆ ପତ୍ର। ଏଇଟା ବି କମ୍ପ୍ଲିଟ୍ ହେଇଗଲାଣି। ଏଖା ଇଏ ପକେଇଦେବେ ମାଛ। ନିଅ, ପକେଇଦିଅ, ହେଇଗଲାଣି ତରକାରୀ, ପକେଇଦିଅ। ବାସ୍। ଭଜା ମାଛ ତ ଯେମିତି ରୁହେ ସବୁଦିନ ସେମିତି ରହିଛି ଭଜା ମାଛ ଖିଆ ହେବା ପାଇଁ। ଟିକେ ଖାଲି ଗୋଳେଇ ଦିଅ, ଗୋଳେଇ ଦେଇକି ଟିକେ ଫୁଟିଗଲା ପରେ ଧନିଆ ପତ୍ର ପକେଇଦେବା ଆଉ ହେଲା। ଭେଦେ ମାନେ ବୁଡ଼େଇ ଦିଅ। ଆକୁ ଏବେ ଆମେ ଟିକେ ଫୁଟିବାକୁ ଛାଡ଼ିଦେବା। ଆଉ ଇଏ ତରକାରୀ ଅଲରେଡ଼ି ହେଇଗଲାଣି, ଏବେ ଗ୍ୟାସ୍ ବନ୍ଦ କରିଦେବେ। ଆଉ ଇଏ ଟିକେ ପରେ ହିଁ ବନ୍ଦ ହେବ।
ଏ ଧଣିଆ ପତ୍ର ଏବେ ପକେଇଦେଲି, ଏବେ ବନ୍ଦ କରିଦେବା ଗ୍ୟାସଟାକୁ। ହେଇଗଲା ଏଇଟା, ଏଇ ତରକାରୀଟା ହେଇକି ଅଛି, ଏଇଟା ହେଇଗଲା।
ତରକାରୀ ଦେଖନ୍ତୁ କେମିତିଆ ହେଇଛି। ଏଇଟା ଯେଉଁ ଇଏ ପାଣିଆଖିଆ ମାଛ ତରକାରୀ, ଆଉ କଲର୍ ଦେଖିପାରୁଥିବେ, ଏଇଟା ମୁଁ କରିଛି। ଆଉ ଏଇଟା ଇଏ କରିଛନ୍ତି ସୋରିଷ ବାଟନ ଦେଇକି। ଆଉ ତରକାରୀ ସରିଯାଇଛି। ଆମମାନେ ଏଇଖିଣା ମୁଁ ଯାଉଛି ପୁଅକୁ ନେଇ ଯାଉଛି ଏବେ। କାମ ତରକାରୀ ଦୁଇଟା ଆମେ ସାରିଦେଲୁ ଦୁଇ ଜଣ, ତ ଏବେ ଯାଉଛି ପୁଅକୁ ନେଇକି ଉପରକୁ ପଳେଇବି। ପୁରା ପ୍ରବଳ କାମ ଆଜି, ପ୍ରବଳ ପରିଶ୍ରମ। ଆଉ ତ ତାକୁ ଏଇଖିଣା ଯାଉଛି ଉପରକୁ ନେଇଯାଇ ତାକୁ ଶୁଆଇ ପକେଇବି। ଶୁଆଇ ପକେଇ ସାରିଲେ ଇଏ ତାଙ୍କର ମାନେ ଯେଉଁ ରହିଲା ଗାଧୁଆ ପାଧୁଆ କାମ ଏପର୍ଯ୍ୟନ୍ତ ସାରିନାହାନ୍ତି, ତ ଗଲେ ଏବେ ଉପରକୁ ଗାଧେଇ ପାଧେଇବେ। କେତେ କାମ ଅଛି ତାଙ୍କର, ନିତ୍ୟକ୍ରମ ସାରିନାହାନ୍ତି। ସକାଳର ଯେଉଁ ସବୁ କାମ ସାରିକି ଆସିଲା ପରେ ଇଏ ଯଦି ପୁଅ ଯଦି ଶୋଇପଡ଼ିଥିବ, ତାପରେ ପୁଣି ଆସି ଖାଇଲା ବେଳେ ମୁଁ ସୁଟିଂ କରିକି ଆପଣମାନଙ୍କୁ ଦେଖେଇବି ଖାଇବା ଟାଇମ୍ରେ। ତରକାରୀ ବଢ଼ା ହେଇ ସରିଛି। ଆଉ ଏଇଟା ହେଉଛି କି ମାଛ ଏଇଟା ଥିଲା?
ବୋରେଇ, ନାଲି।
ବୋରେଇ ମାଛ। ଆଉ ଇଏ ହେଇ ପାଣିଆଖିଆ।
ବୋରେଇ ଭଜା, ଏଇଟା ହେଉଛି ପାଣିଆଖିଆ ଚୁଚୁଡ଼ା।
ଆଉ ପାଣିଆଖିଆ ବି ମାଛ ଅଛି ଭଜା। ଆଉ ଇଏ ଆଳୁ ଭର୍ତ୍ତା। ଆଉ ଇଏ ଖାଇବେ, ଖାଇକି କହିବେ ଟେଷ୍ଟ କେମିତି ହେଇଛି। ମାଛ ଟେଷ୍ଟ ଅଛି, ଝୋଳ।
ଭଲ ଅଛି।
ତ ଆଜିର ବ୍ଲଗ୍ଟି ଆପଣମାନେ ଦେଖିଲେ, ତ ଆଶା କରୁଛି ଆଜିର ବ୍ଲଗ୍ଟି ସାଙ୍ଗମାନେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆମମାନେ ଆଜି ଏମିତି ହିଁ ଆଜି ପୁଅକୁ ରଖିକି ହିଁ ଆଜି ସବୁ କାମ କରିବାକୁ ପଡ଼ିଲା। ତ ଆପଣମାନେ ଆଜି ଦେଖିଲେ, ତ ଭିଡ଼ିଓରେ ଆଜି ଟିକେ ବହୁତ ପ୍ରୋବ୍ଲେମ୍ ବି ହେଲା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ପ୍ଲିଜ୍ ସାଙ୍ଗମାନେ, ଯଦି ଆପଣମାନଙ୍କ ପାଖକୁ ମୋ ଭିଡ଼ିଓ ଯାଇ ପହଞ୍ଚୁଛି, ତ ପ୍ଲିଜ୍ ଖାଲି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ବି କରନ୍ତୁ ଯଦି ମୋ ଭିଡ଼ିଓରେ କେଉଁଠି କିଛି ପ୍ରୋବ୍ଲେମ୍ ରହୁଛି। ତ ରହୁଛି, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ।